ହ୍ୟାଲୋ ଭିଉଅର୍ସ, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ।
ତ ଆଜି ଜବରଦସ୍ତ ଖାଇବା ରହିଛି। କ'ଣ ରହିଛି ଦେଖନ୍ତୁ, ଭାତ ରହିଛି, ଡାଲି ରହିଛି, କାକୁଡ଼ି ରହିଛି, ପିଆଜ ରହିଛି, ଆଉ କିଛି ନାହିଁ। ଏଇଟା ଦେଖିକି କୁହନ୍ତୁ, ଏଇଟା କ'ଣ ଅଛି ଦେଖିକି କୁହନ୍ତୁ, ମୁଁ କହିବିନି।
ନା, ମୁଁ କହିବି। ଇଏ ରିତୁ ରୋଲ ସଂସ୍କାର ଭଉଣୀ, ତାଙ୍କର କମେଣ୍ଟକୁ ଆମେ ଧରିକି ପଳେଇ ଆସିଛୁ ଯେ ତାଙ୍କର କମେଣ୍ଟ ଥିଲା ଉଷୁନା ଭାତକୁ କ'ଣ ଇଏ ମାଛ କାଲିଆ, ବଡ଼ ମାଛ କାଲିଆ ସେ ତାଙ୍କର ଥିଲା।
ଝୋଳ ଥିଲା।
ବଡ଼ ମାଛ ଝୋଳ ଥିଲା।
ଆମେ ଆମ ଡାଲି ଅଛି, ଆମେ ତ କାଲିଆ କରିଦେଇଛୁ। ତ ଯିବା, ଆମେ ଷ୍ଟାର୍ଟ କରିବା। ଆଉ ସମ୍ଭାଳି ହଉନି, ସବୁ ସରିବା କମ୍ପଲସରି।
ଶୀଘ୍ର, ଶୀଘ୍ର ଚାଲ।
ଶୁଣ ରହିଯା, ଭାତ ଡାଲି ସରିବା କମ୍ପଲସରି, ପିଆଜ କାକୁଡ଼ି ସରିବା କମ୍ପଲସରି, ମାଛ ସରିବ ନାହିଁ, କାରଣ ଏଡ ବଡ଼ ମାଛ ଯିବନି ନା। 3 2 1
2 1 ଷ୍ଟାର୍ଟ। ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ପନିଶମେଣ୍ଟ ସହ କମେଣ୍ଟ ବି ଅଛି।
ମୁଁ ଆଗ ଚାଖି ଟିକେ କହୁଛି। ଏ ମାଛ।
ଦେଖିବା କେମିତି ଲାଗୁଛି।
ମାଛ ସାଙ୍ଗରେ ଟିକେ ମସଲା। ପୁରା ଏକ ନମ୍ବର।
First class. ଭଉଣୀ, ତମ କମେଣ୍ଟ ହେଲା ତ ରିତୁ ରୋଲ ସଂସ୍କାର ଭଉଣୀ।
ଏମିତିଆ କଥା ନା ମୁଣ୍ଡକୁ ଆସିଲା କେମିତି, ବଢିଆ ଟେଷ୍ଟ ହେଇଯାଇଛି।
କାକୁଡ଼ି। ବଡ଼ ଭାକୁର ଝୋଳ ନା?
ଓ, ମୋ କମ୍ପିଟିସନ ଏଇନା ଷ୍ଟାର୍ଟ ହବ ଦେଖ। ଡାଲି ସବୁ ପକେଇଦେଲି, ଥିଲା ତାଟିଏ ସବୁ ପକେଇଦେଲି। ଆରମ୍ଭ ହେଲା ରେ ବାପ, ହରେଇବି। ଦେଖ କଣ ହଉଛି। ମାଛକୁ ମସଲାଟା ମତେ ଭାରି ବଢିଆ ଲାଗୁଛି।
ହରେଇକି ରହିବି ଆଉ।
ଦେଖନ୍ତୁ। ଗୋଟେ କାମ କରୁଛି, ମାଛଟା ମୁଁ ଏକା ଖାଇଦିଅ, ତମେ ଭାତଟା ଏକା ଖାଇଦିଅ।
ତୁ କାଇଁ ସେ କାମ କରିବୁ, ମୁଁ ସେ କାମଟା କରୁଛି। ଫାର୍ଷ୍ଟ କ୍ଲାସ୍ ହେଇଛି ଭଉଣୀ, ଧନ୍ୟବାଦ। ଆଉ ତମ କମେଣ୍ଟ ଅନୁସାରେ ପାଇଲ ତ ଖାଦ୍ୟ, ଗୋଟେ କମେଣ୍ଟଟା କର ତଳେ।
ଆମ ମୁଣ୍ଡକୁ ଏ ଖାଦ୍ୟ ଆଇଲା କେମିତି? कितना बड़ा बड़ा कंटा। हमारे उड़ीसा में कितने कौन होता है? ନା, ମାନେ ମାଛ ଅଧିକ ଖାଇଦେଲି। ବାଜରେ ଗରମ କରୁଛି। ଖରା 42 ଡିଗ୍ରୀ ତଳକୁ ଆଉ ଯାଉନି, ଉପରକୁ 45 ଡିଗ୍ରୀ ହେଇଥିଲା।
ଆଉ ଟିକେ ଥଣ୍ଡା ଲାଗିବ।
ମୁଁ ମୋର ଖାଇଦେଇଛି, ତୁ ତୋର ଖା। ହରେଇବୁ ନାଇଁ?
ମୁଁ କହିଲି କହିଥିଲି ଯେ ହରେଇବି, ମୁଁ କହିଲି ମୁଁ ଏନ୍ଜୟ କରି କରି ଖାଇବି।
ମତେ କଣ ଶୁଭାଇନି? ଭଲ ଲାଗିଲା?
ହୁଁ, ମାଛଟା ପୁରା ଏକ ନମ୍ବର ସତରେ ଲାଗିଲା।
ଆଉ ଆପଣମାନଙ୍କୁ ଦେଖିକି ଭଲ ଲାଗିଲା?
ତ ଦେଖନ୍ତୁ, ମାଛଟା ପୁରା ବଢିଆ, ପୁରା ମାଉଁସ ମସଲାଟା ଦେଖାଉଛି, ରହିଥାନ୍ତୁ। ପୁରା ଭଲସେ ପୁରା ମସଲା ସହିତ ପୁରା ମାଛଟା ହେଇଯାଇଛି।
ହଉ, ଆଉ ଡେରି ନ କରି ଆମେ ପନିଶମେଣ୍ଟ ସହ କମେଣ୍ଟ ନେଇକି ଆସିବା। ଭଉଣୀ, ଯେହେତୁ ତମ ଅନୁସାରେ ହେଇଛି, ରିତୁର ସବସ୍କ୍ରାଇବ ଭଉଣୀ, ତମ ଅନୁସାରେ ଯେହେତୁ ହେଇଛି, ଗୋଟେ କମେଣ୍ଟ କର। ନିହାତି ଭାବେ ଆମେ ଯେହେତୁ ପନିଶମେଣ୍ଟ ସହ କମେଣ୍ଟ ନେଇକି ଆସୁ। ତ ବର୍ତ୍ତମାନ ମୁଁ ପନିଶମେଣ୍ଟ ସହ କମେଣ୍ଟ ଧରିକି ପଳେଇ ଆସିଛି। ପନିଶମେଣ୍ଟ ଅନୁଷ୍କା ସାହୁ ସବସ୍କ୍ରାଇବର ଭଉଣୀ, ତାଙ୍କ ହିସାବରେ ପନିଶମେଣ୍ଟ ଆଜି ଆସିଛି। ମୁଁ ପନିଶମେଣ୍ଟ କହିବିନି, ଲାଷ୍ଟକୁ ଆପଣ ପନିଶମେଣ୍ଟ ଦେଖିବେ। ତ କମେଣ୍ଟ ବର୍ତ୍ତମାନ ପଢିବା। ଘୁମଉଛୁ କଣ କି, ଶୋଉଛୁ କଣ?
ନା, ମୁଁ ଭାବୁଥିଲି ପନିଶମେଣ୍ଟଟା କ'ଣ ଅଛି।
ସିଧା ହବ। ତ ଅନୁଷ୍କା, ପ୍ରଥମ କମେଣ୍ଟ ଅନୁଷ୍କା ସାହୁ ସବସ୍କ୍ରାଇବର ଭଉଣୀ, ତାର କମେଣ୍ଟ ଆସିଛି, ଛୋଟୁ ଭାଇ, ମୁଁ ବି ତମ ପରି କଲରା ଟୋଟାଲି ଖାଇପାରେନି।
ଆଉ ଆଜ୍ଞା, thank you.
ପୁଣି କମେଣ୍ଟ କରିଛନ୍ତି, ବଢିଆ ହେଇଛି।
କଲରା କ'ଣ ଯାଏ?
Thank you.
କଲରା ବଣୁଆ ଲୋକ ଯିବ ଖାଆନ୍ତି, ଆମେ କୋଉଠି ଖାଉ?
ଆଉ ସଞ୍ଜୟ ପ୍ରଧାନ ସବସ୍କ୍ରାଇବର ଭଉଣୀ।
ମୁଁ କହିଲି ବଣୁଆ ଲୋକ ଯିବ କଲରା ଖାଆନ୍ତି, ଆମେ କୋଉଠି ଖାଉ?
ମୁଁ ବଣୁଆ ଲୋକ। କଣ କହୁଛୁ ରେ ମତେ ଛାଡ଼। ସଞ୍ଜୟ ପ୍ରଧାନ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, thank you ଭାଇ ମୋ କଥା ରଖିଥିବାରୁ। ତାଙ୍କ କମେଣ୍ଟ ଥିଲା ପଖାଳ ଭାତକୁ ଆଳୁ ଚକଟା। ଆମେ କାଲି ପଖାଳ ଭାତକୁ ପାଞ୍ଚ ପ୍ରକାର ଆଇଟମ୍ ନେଇକି ଆସିଥିଲୁ, ହେଲା ତ।
Thank you.
Welcome. Rasananda Mitu subscriber ଭାଇ, ସେ କମେଣ୍ଟ କରିଛନ୍ତି, ବୋଥ ଆର୍ ଆମେଜିଂ ଫେଲୋ। ତ thank you ଭାଇ। ରଞ୍ଜୀବ କୁମାର ମହାନ୍ତି ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, ଛୋଟୁ, next time mix all together and then have it. ଆରଥରକ ମାନେ ଏଇ ସେ ଏଇଥର ବୁଝିଲେ, ସେ ମାଛ ଫାଛ ସବୁ ମିଶେଇ ଦେଇଥାନ୍ତୁ।
ମୁଁ କରି ଖାଇ ଦେଇଥାନ୍ତି, ଆଉ ହେଲେ ସିନା ମୁଁ ଖାଇଥାନ୍ତି।
ଏମିତି କରି ଏମିତି ଖାଇ ତୁ ଯେମିତି କଲରା ପୁରେଇ ଦେଲୁ, ତାପରେ ଭାତ ପୁରେଇ ଦେଲୁ, ତାପରେ ସବୁ ପୁରେଇ ଦେଲୁ।
ସବୁ ଯାକ ମିକ୍ସିଂ କରି ଖାଇ ଦେଇଥାନ୍ତି।
ଲାଷ୍ଟକୁ ବାନ୍ତି ହବା ଉପରେ।
ଆଉ ସବୁ ଯାକ ଖାଇ ଦେଇଥିଲେ ସେ ଜାଗା ପେଟରୁ କିଡନୀ ବାହାରିଥାନ୍ତା।
ତ ମେଘନା ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, ସରି ଭାଇ, ମୁଁ ଏଇ ଭିଡ଼ିଓରେ କମେଣ୍ଟ ଦେଇପାରିଲିନି, ପୁରୀ ପଳେଇଥିଲି। ଗଡ୍ ବ୍ଲେସ୍ you ଭାଇ। ଭାଇ ଟିକେ ପୁରୀ ଚିକେନ କର, ଭାଇ ଟିକେ ଚପାତି ଦିଅ ପନିଶମେଣ୍ଟ। ସେ ଯୋଉ ଚପାତି ଯୋଉ ଦିଅ ପନିଶମେଣ୍ଟ, ସେଗୁଡ଼ା ଟିକେ ଆଉଥରେ ମାନେ କ୍ଲିୟରଲି ଲେଖିଲେ, ଆମେ ତ ଜାଣିନୁ ସେଟା କ'ଣ।
ଚପାତି, what is chapati?
ସେଟା ଆଉଥରେ ଲେଖିବେ, ହେଲା, ସେଟା କ'ଣ ପନିଶମେଣ୍ଟ। ଆଉ ଯୋଉ କହୁଛନ୍ତି ପୁରୀ ଚିକେନ, ପୁରୀ ଚିକେନ ଏବେ ଯାଇଛି, ଆପଣ ଯାଇକି ବି ଦେଖିପାରିବେ ପୁରୀ ଚିକେନ।
ଆଉ ଗୋଟେ କ'ଣ ଡିମାଣ୍ଡ କର?
ଆଉ ଗୋଟେ ଡିମାଣ୍ଡ କରିଛନ୍ତି, ଆସିବ।
ଏବେ ଯାଇଛି।
ହଁ, ପ୍ରାଚୀ ୟୁନିକ୍ ଡ୍ୟାନ୍ସ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, ଲଭ୍ you. ତ thank you. Manas Swain subscriber ଭାଇ, ସେ କମେଣ୍ଟ କରିଛନ୍ତି, ଭାଇ ପୁରା ଟେଷ୍ଟି ହେଇଛି। Thank you ଭାଇ। କ୍ରିକେଟ ଷ୍ଟୁଡିଓ, ସେ କମେଣ୍ଟ କରିଛନ୍ତି, ଭାଇ ଟିକେ ଜଲ୍ଦି ଜଲ୍ଦି ଜ୍ୟାଦା ଭିଡ଼ିଓ ଆଣ। ନିହାତି ଭାବରେ ନୂଆ ନୂଆ ଭିଡ଼ିଓ ଆସିବ। ଆଜି ଯେହେତୁ ଗୋଟେ ବଡ଼ ମାଛ ଗଲା, ପରେ ପରେ ପନିର ଆସିଯିବ, ପରେ ପରେ କେତେବେଳେ ମଟନ ବି ଆସିଯାଇଥିବ ଟିକେ। ତ
ମଟନ ଆସିବ, ମଟନ ଆସିବ, ମୁଁ ଭାବିଛି ମାନେ ଆସିବ।
ଆପଣମାନେ କନେକ୍ଟ ହେଇ ରହିଥାନ୍ତି ନା କ'ଣ?
ହଁ।
ଅର୍ଚ୍ଚନା ସ୍ମାଇଲ, ସେ କମେଣ୍ଟ କରିଛନ୍ତି, अच्छा रिएक्शन है मेरा तो इंटरटेनमेंट हो गया भाई। तो thank you.
ଭାଇ।
ମନୋଜ କ୍ରିଏସନ ସବସ୍କ୍ରାଇବ ଭାଇ, ସେ କମେଣ୍ଟ କରିଛନ୍ତି, ୱାଓ ନାଇସ୍ ଖାଦ୍ୟ। ରୋଜାଲିନ ଭାଇ ସବସ୍କ୍ରାଇବ ଭଉଣୀ କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ। ତ thank you ଅର୍ଚ୍ଚନା। ହଁ, ଏତିକି ଟୋଟାଲି କମେଣ୍ଟ ଆସିଛି। ଆଉ ରିତୁ ରୋଲ ସବସ୍କ୍ରାଇବ ତାଙ୍କର ତ କମେଣ୍ଟ ଆସିଛି, ଗୋଟେ ବଡ଼ ମାଛ ଝୋଳକୁ ଉଷୁନା ଭାତ ଚ୍ୟାଲେଞ୍ଜ କର।
ହେଇଗଲା ଆଜି।
ହେଇଗଲା।
ହେଇଗଲା।
ଆଜି ହେଇଗଲା। ବର୍ତ୍ତମାନ ପନିଶମେଣ୍ଟ ଦେବା ପାଳି।
ହଁ?
ବର୍ତ୍ତମାନ ରେଡି ତ?
ହଁ।
ଦେଖ ପନିଶମେଣ୍ଟ କଣ ଅଛି, ଦେଖନ୍ତୁ।
ଇଏ କଣ?
ଏଇଟା କଣ? ଅନୁଷ୍କା ସାହୁ, ତାଙ୍କ କମେଣ୍ଟ ଅଛି ପିଜୁଳି ପତ୍ର। ଆଚ୍ଛା, ପିଜୁଳି ପତ୍ର ତୁ ଟୋଟାଲ ଆକୁ ଖାଇବୁ, ଯେମିତି ମାଛ ଯେମିତି ବଡ଼ କରି ଖାଇଦେଲୁ, ଆକୁ ଏଇନା ଟୋଟାଲ ଖା।
ମାନେ କଣ ଗୋଟା?
ହଁ, ଏମିତି ଦେଖ ଦେଖ।
ମାନେ ପଶିବ, ମୁଁ ସିଧା ଚାଲିବି।
मजा आया।
କଣ ଖାଇବି କୁହ, କୁହ, କୁହ। ଝାଳ ବାହାରିଲାଣି।
ଆଉ ଗୋଟେ ପତ୍ର ଖା ଆଉ ନା କଣ?
ଗୋଟେ ପତ୍ର?
ହଁ, ଆଉ ମାଙ୍କଡ଼ ଫାଙ୍କଡ଼ ସମସ୍ତେ ଖାଉଛନ୍ତି, ଆଉ ଆମେ କଣ ମଣିଷ, ଆମେ କଣ ଅଲଗା? ତୁ ତ ସେଇ ଜାତିର, ଆଉ ତୁ ସେଇ ମାଙ୍କଡ଼ ମାନଙ୍କ ଜାତିର। ଆଉ ଯେତିକି ପାରୁଛୁ ସେତିକି ଖାଅ। ତମ ଡିମାଣ୍ଡ ତ ପୁରୁଣା, ଅନୁଷ୍କା ସାହୁ ସଂସ୍କାର ଭଉଣୀ, ତାଙ୍କ ଡିମାଣ୍ଡ ଥିଲା ପିଜୁଳି ପତ୍ର ପନିଶମେଣ୍ଟ ଗୋଟେ ହଉ।
ଦିଟା ପତ୍ର।
ଆଉ ଏଇ ଭିଡ଼ିଓରେ କ୍ଲିୟର କର, ଯୋଉ ମେଘନା ସଂସ୍କାର ଭଉଣୀ, ସେ କ୍ଲିୟର କର ଯେ
କଣ ଗଛ କୋଉଠୁ ଆଇଲା? ପିମ୍ପୁଡ଼ି ଖାଲି।
ଇଏ ଆ ଦେହରେ ପିମ୍ପୁଡ଼ି ହେଇଯାଇଛନ୍ତି ନା।
ଆଉ ମୁଁ ଯଦି ଆକୁ ଖାଇ ଦେଇଥାନ୍ତି, ମୋ ପାଟିଟା ଏମିତି ହେଇଥାନ୍ତା।
ପାଟିଟା ଏମିତି ହେଇଯାଇଥାନ୍ତା, ଫୁଲି ଯାଇଥାନ୍ତା।
ହଁ।
ହଁ।
ହଁ, ଆମେ ତ ପିଜୁଳି ଡାଳରେ ଦାନ୍ତ ଘଷୁଛେ, ଆଉ କିଏ
हे प्रभु, हे प्रभु, हे हरि राम कृष्ण जगन्नाथ
କଣ
ଦେଖା, ଦେଖା, ଦେଖା।
ये क्या हुआ?
ଯେତେ ଟଙ୍କା ପନିଶମେଣ୍ଟ ଦଉଛି, ଖାଲି ପିତା ଯାଉନି।
ଏ ଯିବ। ମୋ ଭାଇ ପାରିଛି, ଆଉ ମୋ ଭାଇ ପାରିଛି।
ଇଏ ବି ପିତା କଷାଳିଆ ଲାଗିଲା ପ୍ରବଳ। ମୁଁ ଚାରି ପାଞ୍ଚଟା ପନିଶମେଣ୍ଟ ସେଇ ପିତା ଉପରେ ହିଁ ଦେଲିଣି।
ହଉ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା? ଧୀରେ ଧୀରେ ଆମେ ଡିମାଣ୍ଡକୁ ନେଇକି ଆସୁଛୁ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିଲା, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପନିଶମେଣ୍ଟଟା କେମିତି ଲାଗିଲା ସେଇଟା ବି ମଧ୍ୟ କମେଣ୍ଟ କରିବେ। ଆଜି ଡିଶଟା କେମିତି ଲାଗିଲା, ଆଜି କଣ୍ଟେଣ୍ଟଟା କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ ଏକ ନୂଆ ଡିମାଣ୍ଡ, ନୂଆ କଣ୍ଟେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ସେଥି ପର୍ଯ୍ୟନ୍ତ ରହୁଛୁ, ଟାଟା, ବାଏ ବାଏ।